ହେଲା।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଭଣଜା ଘର ବଗିଚା। ଆଉ ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଲଙ୍କା ଭାଲିଆ। ବହୁତ ଆମ୍ବ ବି ହେଇଛି ଆଉ ଲଙ୍କା ଭାଲିଆ ବି ଲଗା ହେଇଛି। ଲଙ୍କା ଭାଲିଆ ମସ୍ତ ପାଚୁଛି, ଗୋଟେ ତୋଲିକରି ଖାଇଦେବା। ଆରେ ନାଇଁ।
କେମିତି ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି ବେଟା? କହ, କେମିତି ଲାଗୁଛି କହ ଟିକେ।
ଦେଖାଉନୁ ଏବେ ମୁଇଁ କଲା ବେଳକୁ ନାଇଁ ବୋଲଛୁ।
ଦେଖା କେମିତି ଲାଗୁଛି କହିଦେ ଟିକେ। ଦୁଇଟା ହାତରେ ଧରତେ।
ଗୋଟେ ହାତରେ ଧରେ ବାବା।
ମିସ୍ କରା ଚାହୁଁନାହିଁ ସେ ଜିନିଷଟା।
କାଟେ ନା କ୍ୟାପ୍ କି।
ସ୍ଲାଇସ୍ ତାଜା ଆମ୍ବ। ମଜା ନା? ମଜା ଲାଗୁଛି। ଲୁଣ ଲଗେଇ ଦେବା ଟିକେ। ଲୁଣ ଲଗା, ଲୁଣ ଲଗା, ଲୁଣ ଲଗା।
ଭୟଙ୍କର ମିଠା ଅଛି। ଭୟଙ୍କର ମିଠା ଅଛି ଆମ୍ବ। ଆମେ ଆସିଥିଲୁ ଆମର ଭଣଜା ଘର ବଗିଚାକୁ, ତ ଏତେ ସବୁ ଆମ୍ବ ଦେଇକି ମୋତେ ବିଦାୟ ଦେଉଛନ୍ତି। ତ ଏଇଟା ଦେଖିପାରୁଥିବେ, ବଗିଚାର ମେନ୍ ମାଲିକ ଏଇଟା ଆମର ବାବୁ। କି କି ଆମ୍ବ ଯାକ ଏଇଟା ଭଣଜା? କି କି ଆମ୍ବ ଯେ ଏଇଟା?
ଲେଙ୍ଗଡ଼ା।
ଏଇଟା ଲେଙ୍ଗଡ଼ା ଆମ୍ବ। ଆଉ ଏଇଟା କି ଆମ୍ବ?
ହେମସାଗର।
ଏଇଟା ହଁ କରିଦେ ବାପା, ହଁ କର। ରୁହ ରୁହ, ଧରବା ଟିକେ। ତ ନେଇଯିବା ଆଉ ଆମ୍ବ ସବୁ ଦେଇଛନ୍ତି ମୋତେ। ଥାଉ ଭଣଜା, ଏତିକି ସରି, ବେଶୀ କରନା ଆଉ। ବସ୍ତାରେ ଲାଇ ଦେବାଟା ହେଇଗଲା।
ପିଲା
ଏତେ ଗୁଡ଼ିଏ ଆମ୍ବ ମୋତେ ଦେଇ ଦେଇଛନ୍ତି, ଦେଖୁଛନ୍ତି ଭଣଜା ମୋର, ମୁଁ ନେଇପାରୁନାହିଁ। ତ ଚାଲୁଛୁ ଆମେ ଘରକୁ ଏବେ।